ନବରଙ୍ଗପୁରରେ ପୁଣି ହାତୀ ଉପଦ୍ରବ, ପୁଣି ମୁଣ୍ଡ ନେଲା ଦନ୍ତା। ଜିଲ୍ଲାରେ ଥମିବାର ନାଁ ନେଉନି ହାତୀ ମଣିଷର ଲଢ଼େଇ। କେତେବେଳେ ହାତୀ ତ କେତେବେଳେ ମଣିଷ ବଳି ପଡ଼ୁଛି। ପୁଣି ଥରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସୁଛି।
ହାତୀରୁ ଗୋଟେ ହାତୀ ଆସି ଆପଣଙ୍କ ଗାଁର
ଏଭଳି ଘଟଣା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ମୃତକ ଜଣକ ସେହି ଗ୍ରାମର ବୁଦୁନ ସୌରା ବୋଲି ଜଣାପଡ଼ିଛି। ସେ ଗ୍ରାମ୍ୟ ଜଙ୍ଗଲକୁ ଜଗିବାକୁ ଯାଇଥିବା ବେଳେ ଏହି ଘଟଣା ଘଟିଛି।
ଷ୍ଟାଫ୍ ବି ସେଠି ଡିପ୍ଲୟ କରାହେଇଛି ହାତୀଟାକୁ ଘଉଡ଼ିକିରି ତାର ନିଜ ବାସସ୍ଥାନକୁ ପଠାଇବା ପାଇଁ। ଏବଂ ମୃତକର ମାନେ ନେକ୍ସଟ କିନ୍ ପରିବାର ବର୍ଗ ଅଛନ୍ତି, ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ 6 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା ଅଛି। ପ୍ରଥମେ 60%, ମାନେ 10% ହିସାବରେ 60,000 ତାକୁ ସାଙ୍କସନ୍ କରାଯିବ, ଆଉ ବାକିଟା ପରେ ତାର କାଗଜାତ ଆସିଲା ପରେ ଦିଆଯିବ।
କଳାହାଣ୍ଡି ଜିଲ୍ଲା କଲ୍ଲାପଟା ଅଭୟାରଣ୍ୟରୁ ନବରଙ୍ଗପୁର ସୀମାରେ ଏକ ଦନ୍ତା ପ୍ରବେଶ କରିଛି। ମଙ୍ଗଳବାର ସନ୍ଧ୍ୟାରେ ଜିଲ୍ଲାର ସୀମାନ୍ତ ଜଙ୍ଗଲକୁ କଣ୍ଟାଗାଁ ଗ୍ରାମର ଦୁଇ ଜଣ ଜଗିବାକୁ ଯାଇଥିଲେ। ସେଠାରେ ସେମାନେ ହାତୀ ସହ ମୁହାଁମୁହିଁ ହୋଇଥିଲେ। ପରେ ହାତୀଟି ସେମାନଙ୍କୁ ଗୋଡ଼ାଇଥିଲା। ସେଠାରୁ ଜଣେ ଖସି ପଳାଇଥିବା ବେଳେ ବୁଦୁନ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ବୁଦୁନ ଉକ୍ତ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ହାତୀଟି ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ବୁଦୁନଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଡାବୁଗାଁ ରେଞ୍ଜର କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ଏହି ଘଟଣା ପରେ ବନ ବିଭାଗ କର୍ମଚାରୀମାନେ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗର କର୍ମଚାରୀମାନେ ରାତ୍ରି ପାଟ୍ରୋଲିଂ ମଧ୍ୟ କରୁଛନ୍ତି। ବୁଧବାର ସକାଳେ ମୃତ ବ୍ୟକ୍ତିଙ୍କ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ହାତୀର କୌଣସି ସନ୍ଧାନ ମିଳିପାରିନି। କେବଳ ହାତୀର ପାଦଚିହ୍ନକୁ ଲକ୍ଷ୍ୟ କରି ହାତୀ ଉପରେ ନଜର ରଖିଛି ବନ ବିଭାଗ। ଅଞ୍ଚଳରେ ପ୍ରଥମ କରି ହାତୀ ଉପଦ୍ରବ ଦେଖାଦେଇଥିବାରୁ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଭାଲୁ ବାଘ ନାଁ ଶୁଣିଥିଲୁ, ମାତ୍ର ହାତୀ ଆସିକିରି ଏ ପ୍ରକାର କରିବ ବୋଲି ଆମେ ଜାଣିନଥିଲୁ। ପୁରା ଜଣକୁ ଦଳି ଚକଟି ମାରିଦେଇଛି। ସେ ସରକାର ତରଫରୁ ଆମେ ସେ ଫରେଷ୍ଟ ବାଲାକୁ ଇଏ କରୁଛୁ, ତାଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା।
ଆମ ପଞ୍ଚାୟତର ଆଖପାଖ ଯେତେ ପଡ଼ୋଶୀ ଗାଁ ଯାକ ଅଛି, ସମସ୍ତେ ଭୟଭୀତ ଅଛନ୍ତି। ତେଣୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ସେମାନେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ସେମାନେ ଆମ ଏରିଆରୁ ସେ ହାତୀକୁ ବାହାରେ କରିଦେଲେ ବହୁତ ଭଲ ହୋଇଥାନ୍ତା।
ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ ବୁଦୁନ ସୌରା। ତାଙ୍କ ମୃତ୍ୟୁ ପରେ ପୁରା ପରିବାର ଅସହାୟ ହୋଇପଡ଼ିଛି। ତେଣୁ ଉକ୍ତ ପରିବାରକୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ନବରଙ୍ଗପୁରରୁ ଦେବେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।